ଆମ କାଗଜ, ଆମ ସାପ୍ତାହିକୀ ଇପିଏ ଉଇକ୍ଲି ଏ ସପ୍ତାହର ଖବର। ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିରୁ ନିୟମିତ ଭାବେ 25 ବର୍ଷ ଧରି ପ୍ରକାଶ ପାଇଆସୁଛି ଇପିଏ ଉଇକ୍ଲି। ସମ୍ବାଦ, ଫଟୋ ଓ ଫଟୋ ଫିଚରରେ ସମୃଦ୍ଧ ଏହି ସାପ୍ତାହିକୀ ରାଜ୍ୟ ଏବଂ ରାଜ୍ୟ ବାହାରରେ ପାଠକୀୟ ସ୍ୱୀକୃତି ଲାଭ କରିପାରିଛି। ଏହାର ଚଳିତ ସଂଖ୍ୟା ପ୍ରକାଶ ପାଇଛି। ଏହା ହେଉଛି ରୌପ୍ୟଜୟନ୍ତୀ ବର୍ଷର 28ତମ ସଂଖ୍ୟା। ଏହି ସଂଖ୍ୟାରେ ରହିଛି ଏକାଧିକ ଅନୁସନ୍ଧାନମୂଳକ ଖବର, ସ୍ୱତନ୍ତ୍ର ଫଟୋ ଓ ଫଟୋ ଫିଚର। ଏହା ବ୍ୟତୀତ ଡାକ୍ତର ଡାଏରୀ, ରାଶିଫଳ, ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି ଓ ଅନ୍ୟାନ୍ୟ ନିୟମିତ ସ୍ତମ୍ଭ ସ୍ଥାନିତ ହୋଇଛି ଏହି ସଂଖ୍ୟାରେ। ଉପସ୍ଥାପନା କରୁଛୁ ଚଳିତ ସଂଖ୍ୟାରେ ପ୍ରକାଶ ପାଇଥିବା ଖବରଗୁଡ଼ିକ ଉପରେ ପ୍ରସ୍ତୁତ ସମୀକ୍ଷା। ଏଥର ସମ୍ପାଦକୀୟରେ ରହିଛି ଏସୀୟ କ୍ରୀଡ଼ାରେ ସଫଳତା ହାସଲ କରିଥିବା ଓଡ଼ିଆ ପୁଅ, ଓଡ଼ିଶା ମାଟିର ଗର୍ବ କିଶୋର ଜେନାଙ୍କୁ ଇଷ୍ଟର୍ଣ୍ଣ ପ୍ରେସ ଏଜେନ୍ସି ପରିବାରର ଅଭିନନ୍ଦନ। ଚୀନର ହାଙ୍ଗଝୋ ଠାରେ ଚାଲିଥିବା ଏସୀୟ କ୍ରୀଡ଼ାର ପୁରୁଷ ଜାଭଲିନ ପ୍ରତିଯୋଗିତାରେ କିଶୋର ରୌପ୍ୟ ପଦକ ଜିତିଛନ୍ତି। ଏ କ୍ଷେତ୍ରରେ ତାଙ୍କର ଅଧିକ ସଫଳତା ଆମେ କାମନା କରୁଛୁ। ସେହିପରି ଉଗ୍ରସେନ କର୍ମୀଙ୍କ ବୀରମହାରାଜପୁର ଅଞ୍ଚଳରେ ବାଇକରେ ବୁହାହେଲା ଶବ, ମଧ୍ୟାହ୍ନ ଭୋଜନରେ ଠକେଇ ଖବର ପ୍ରକାଶ ପାଇଛି ଏଥର। ଧୀରେନ ପଟ୍ଟନାୟକ କଳାହାଣ୍ଡି ଜିଲ୍ଲାର ଅନୁନ୍ନତ ଅଞ୍ଚଳରେ ଗ୍ରାମ୍ୟ ସଡ଼କ ନିର୍ମାଣରେ ଯନ୍ତ୍ରୀ, ଠିକାଦାର, ମାଲିକ ଏବଂ ଦୁର୍ନୀତିର ଗଡ଼ୁଆଲ ରାସ୍ତା ପରି ରିପୋର୍ଟ ସ୍ଥାନିତ ହୋଇଛି ଏହି ସଂଖ୍ୟାରେ। ଏଥିସହ ରବିପ୍ରିୟ ଦାସଙ୍କ ସ୍ୱତନ୍ତ୍ର ରିପୋର୍ଟ, ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିର ତିର୍ତ୍ତୋଲ ସାମ୍ବାଦିକଙ୍କୁ ଆକ୍ରମଣ ଓ ଧମକ, ଅଭିଯୁକ୍ତ କହିଲା ମୁଣ୍ଡଗଣ୍ଡି ଅଲଗା କରିଦେବି ପ୍ରକାଶ ପାଇଛି। କାଠ ଚିରିବା ପାଇଁ ମିଲକୁ କାଠ ନେଇ ଆସୁଥିବା ଲୋକଙ୍କୁ ଧମକ ଚମକ ଦେଇ ଆତଙ୍କରାଜ ଚଳାଇଥିବା ବଳିଆ ସୁତାର ନାମକ ଯୁବକ ଆମ ପ୍ରତିନିଧି ଶିବତ୍ସ ପାଢ଼ୀଙ୍କୁ ଆକ୍ରମଣ କରିବା ସହ ଧମକ ଚମକ ଦେବା ଘଟଣାକୁ ନେଇ ତିର୍ତ୍ତୋଲ ଥାନାରେ ଦିଆଯାଇଛି ଏତଲା। ଖୁଲମ ଖୁଲା ବୁଲୁଥିବା ବଳିଆକୁ ପୋଲିସ ଥାନାକୁ ଡାକି ପଚରା ଉଚରା କରିଥିବା ବେଳେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ତେବେ ତା ନାଁରେ ଚାର୍ଜସିଟ୍ କରାଯିବ ବୋଲି ପୋଲିସ ତଦନ୍ତକାରୀ ଅଧିକାରୀ କହିଛନ୍ତି। ଅପରାଧୀ ବିରୁଦ୍ଧରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ତାକୁ ଅପେକ୍ଷା କରିଛନ୍ତି ଅଞ୍ଚଳର ଜନସାଧାରଣ ଓ ଗଣମାଧ୍ୟମ ପ୍ରତିନିଧି। ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ଭିଜିଲାନ୍ସ ଜାଲରେ ରାୟଗଡ଼ାର ଲାଞ୍ଚୁଆ ଅଫିସର। ହୁଣ୍ଡିରୁ ବାହାରିଲା 68 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, 16ଟି ବିଦେଶୀ ମୁଦ୍ରା ଓ ସଫ୍ଟବଲ ପ୍ରତିଯୋଗିତାରେ ବିଜୟୀ ବାଳିକା ଦଳକୁ ସମ୍ବର୍ଦ୍ଧନା ସ୍ଥାନ ପାଇଛି ଏହି ସଂଖ୍ୟାରେ। ବିରଞ୍ଚି ନାରାୟଣ ପତ୍ରୀଙ୍କ କଣ୍ଠଶିଳ୍ପୀ ସୌରେନଙ୍କ ବିରୋଧରେ ୱାରେଣ୍ଟ ପାଇଁ କୋର୍ଟ ଯିବ ପୋଲିସ ଏବଂ ବିଧାୟକଙ୍କ ଅଗୋଚରରେ ଆସି ଅତନୁଙ୍କ ହଟହଟା ପରି ଖବର ପ୍ରକାଶ ପାଇଛି। ଡିମ୍ପଲ ସାଣ୍ଡେଲଙ୍କ ଜେଏସ୍ଡବ୍ଲ୍ୟୁ ଜାମିରିତା ଓ ଦାମସାହିରେ କରିଛି କ'ଣ ଶୀର୍ଷକ ଖବର ରହିଛି ଏଥର। ମୁଖ୍ୟ ସମ୍ପାଦକ ଅନିଲ ପ୍ରସାଦ ମିଶ୍ରଙ୍କ ରାଜ୍ୟରେ ସାମ୍ପ୍ରତିକ ରାଜନୈତିକ କାର୍ଯ୍ୟକଳାପ ଉପରେ ବିଶେଷ ରିପୋର୍ଟ, ବିତାଡ଼ିତ ପୁରସ୍କୃତ ଅପେକ୍ଷାରେ ଅନେକ। ଏଥର ସୌମ୍ୟରଞ୍ଜନ ପଟ୍ଟନାୟକଠାରୁ ସୁଲତା ଦେଓଙ୍କ ବିରୋଧରେ ଦଳ ନେଇଥିବା ପଦକ୍ଷେପ ସହ ପ୍ରମିଳା ମଲ୍ଲିକ ଓ ମାନସ ମଙ୍ଗରାଜଙ୍କୁ ପୁରସ୍କୃତ କରାଯାଇଥିବା ନେଇ ତଥ୍ୟ ପ୍ରକାଶ ପାଇଛି। ଏହା ବ୍ୟତୀତ ଚାକିରି କରେଇଦେବା ନାଁରେ 53 ଲକ୍ଷ ଟଙ୍କା ଠକେଇ, ଜଣେ ଯୁବତୀ ସହ 6 ଗିରଫ ଖବର ପ୍ରକାଶ ପାଇଥିବା ବେଳେ ସୌଭାଗ୍ୟ ରଞ୍ଜନ ମହାନ୍ତିଙ୍କ ନିଶା ସମାଜକୁ କରିବ ନାଶ, ରମଣୀ ରଞ୍ଜନ ବେହେରାଙ୍କ 30 କୋରେକ୍ସ ବେପାରୀ ଅଟକ ଓ ନୀଳିମା ପଟ୍ଟନାୟକଙ୍କ ରାଷ୍ଟ୍ରପତି ଉପରେ କବିତା ପ୍ରକାଶିତ ହୋଇଛି। ପ୍ରଶାନ୍ତ ଦାସଙ୍କ ପାରାଦୀପରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ ପକ୍ଷରୁ ରକ୍ତଦାନ ଶିବିର। ଡାକ୍ତର ଡାଏରୀରେ ସ୍ୱାସ୍ଥ୍ୟ ପାଇଁ କଳା ଲୁଣ ଓ ନଡ଼ିଆ ତେଲ ବ୍ୟବହାର ଉପରେ ଡାକ୍ତର ଅନୁରାଗ ମିଶ୍ରଙ୍କ ତଥ୍ୟ ଓ ପରାମର୍ଶ ମଧ୍ୟ ରହିଛି ଏଥର। ବିଜୟ ପଟ୍ଟନାୟକ ବାଳକ ବାଳିକା ଜିମ୍ନାଷ୍ଟିକ୍, କୁସ୍ତି ଓ ମୁଷ୍ଟିଯୁଦ୍ଧ ପ୍ରତିଯୋଗିତା ପ୍ରକାଶ ପାଇଛି। ଶେଷ ପୃଷ୍ଠାରେ ରହିଛି କେ ସତ୍ୟନାରାୟଣ ରେଡ୍ଡୀଙ୍କ ତାମ୍ପରା ହ୍ରଦକୁ ସଂକୁଚିତ କରି କୋଠା ନିର୍ମାଣ, ପରିବେଶ ଟ୍ରିବ୍ୟୁନାଲରେ ପିଟିସନ ଖବର ସ୍ଥାନିତ ହୋଇଛି ଚଳିତ ସଂଖ୍ୟାରେ। ଏହା ବ୍ୟତୀତ ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଫଟୋଚିତ୍ର ମଧ୍ୟ ପ୍ରକାଶ ପାଇଛି ଏଥର। ସମ୍ପାଦକ ଅଞ୍ଜଳି ମିଶ୍ର, କାର୍ଯ୍ୟକାରୀ ସମ୍ପାଦକ ରବିପ୍ରିୟ ଦାସ, ପ୍ରସ୍ତୁତି ବିରୁ ସାହୁ ଓ ବବିତା ପରିଡ଼ା, ଉପସ୍ଥାପନା ଇଷ୍ଟର୍ଣ୍ଣ ପ୍ରେସ ଏଜେନ୍ସି। ଆମ କାଗଜ, ଆମ ସାପ୍ତାହିକୀ ଉପରେ ଆପଣଙ୍କ ମତାମତ ଦିଅନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।